ତାରି ଝମ୍ ତାରି ଝମ୍ ତାରି ଝମ୍ ତାରି ଝମ୍।
ଆମ ସଂସ୍କୃତିର ଭଗୀରଥ, ଆମ ସଂହତିର ଅଗ୍ରଦୂତ, ଗଢ଼ି ତୋଳିବାକୁ ସୁନ୍ଦର ଭାରତ, ରାଜ୍ୟରୁ ରାଜ୍ୟକୁ ବଢ଼ାଏ ସେ ହାତ।
ଭାଷାରୁ ଭାଷାକୁ, ଭାବରୁ ଭାବକୁ, ମନରୁ ମନକୁ, ପ୍ରାଣରୁ ପ୍ରାଣକୁ ଖୋଲି ଦିଏ ନୂଆ ପଥ। ଏକ ଭାରତ ଶ୍ରେଷ୍ଠ ଭାରତ, ଏକ ଭାରତ ଶ୍ରେଷ୍ଠ ଭାରତ।
ଶ୍ରୋତାବନ୍ଧୁ ନମସ୍କାର। ଏକ ଭାରତ ଶ୍ରେଷ୍ଠ ଭାରତ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ।
हिंद देश के निवासी सभी जन एक है, रंग रूप वेश भाषा चाहे अनेक है। हिंद देश के निवासी सभी जन एक है, रंग रूप वेश भाषा चाहे अनेक है।
ସମଗ୍ର ଭାରତବର୍ଷ ହେଉଛି ଗୋଟିଏ ବିଶାଳ ଭୂଖଣ୍ଡ। ଏଠି ବିଭିନ୍ନ ଜାତି, ଧର୍ମ, ଭାଷା, ବହୁ ସମ୍ପ୍ରଦାୟର ଲୋକେ ବସବାସ କରୁଛନ୍ତି। ସେମାନଙ୍କର ଚାଲିଚଳଣ, ଆଚାର ବ୍ୟବହାର, ବେଶ ପୋଷାକ, ଖାଦ୍ୟ ପାନୀୟ, ସାମାଜିକ ରୀତିନୀତିରେ ଭିନ୍ନତା ପରିଲକ୍ଷିତ ହୁଏ। କିନ୍ତୁ ଏହି ଭିନ୍ନତା ଭିତରେ ଏକତାର ଭାବଧାରାଟି ଏହି ଭାରତବର୍ଷରେ ଦେଖାଯାଇଥାଏ।
स्वतन्त्रते भगवति त्वामहं यशोयुतां वन्दे, यशोयुतां वन्दे। जयोऽस्तु ते, जयोऽस्तु ते श्रीमहन्मङ्गले शिवास्पदे शुभदे। स्वतन्त्रते भगवति त्वामहं यशोयुतां वन्दे, यशोयुतां वन्दे।
ଏହି ବିବିଧତା ଭିତରେ ଏକତା ପ୍ରତିଷ୍ଠା କରିବା ଉଦ୍ଦେଶ୍ୟରେ ଆମର କାର୍ଯ୍ୟକ୍ରମ ଏକ ଭାରତ ଶ୍ରେଷ୍ଠ ଭାରତର ପରିକଳ୍ପନା କରାଯାଇଛି।
ଏକ ଭାରତ ଶ୍ରେଷ୍ଠ ଭାରତ।
ମହାରାଷ୍ଟ୍ର ଆମ ଦେଶର ଉନ୍ନତ ତଥା ପ୍ରଗତିଶୀଳ ରାଜ୍ୟ। ଶିଳ୍ପ, ବାଣିଜ୍ୟ, କ୍ରୀଡ଼ା, ସଂସ୍କୃତି, ଭାସ୍କର୍ଯ୍ୟ କ୍ଷେତ୍ରରେ ବେଶ୍ ଉତ୍କର୍ଷ ଲାଭ କରିଛି। ଏଠି ଅନେକ ଦର୍ଶନୀୟ ସ୍ଥାନ, ଶୈଳ ନିବାସ ମଧ୍ୟ ରହିଛି, ଯାହାର ଶୋଭାକୁ ଉପଭୋଗ କରିବା ନିମନ୍ତେ ବର୍ଷର ବିଭିନ୍ନ ସମୟରେ ଅନେକ ପର୍ଯ୍ୟଟକଙ୍କର ଭିଡ଼ ଜମିଥାଏ। ସେମାନଙ୍କର ରହିବା ଖାଇବା ନିମନ୍ତେ ଏଠି ଅନେକ ବ୍ୟବସ୍ଥା ମଧ୍ୟ ରହିଛି। ସେଥିପାଇଁ ପର୍ଯ୍ୟଟକମାନେ ସେଠାକାର ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରିଥାନ୍ତି। ତେବେ ଆଜି ମହାରାଷ୍ଟ୍ରରେ ଥିବା ଶୈଳ ନିବାସ ବିଷୟରେ ଆସନ୍ତୁ ଶୁଣିବା ରାଧା ଜୋଗଲେକରଙ୍କ ସହିତ ଆଲୋଚନା। ଆସନ୍ତୁ ତାଙ୍କୁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଆଜ୍ଞା ନମସ୍କାର।
ନମସ୍କାର।
ଦେଖନ୍ତୁ, ମହାରାଷ୍ଟ୍ରରେ ତ ଅନେକ ଶୈଳ ନିବାସ ରହିଛି। ତେବେ ପ୍ରଥମେ ଜାଣିବା ଯେ ପ୍ରକୃତରେ ଏଇ ଯୋଉ ଶୈଳ ନିବାସଟି କ'ଣ?
ଆଜିର ଆମର ବିଷୟ ହେଲା ମହାରାଷ୍ଟ୍ରର ଥିବା ଶୈଳନିବାସ। କିନ୍ତୁ ଶୈଳନିବାସ ମାନେ କ'ଣ, ୟା ଉତ୍ତର ମୁଁ କହିବି କି ଖରା ଦିନରେ ଯେଉଁ ଥଣ୍ଡା ଜାଗାକୁ ଆମେ ଯାଉ ସେ ହେଉଛି ଶୈଳନିବାସ। ସାଧାରଣତଃ ସବୁ ଶୈଳନିବାସ ଗୁଡ଼ିକ ସମୁଦ୍ର ପତନ ଠାରୁ 1000ରୁ 2000 ମିଟର ଉପରେ ଥାନ୍ତି। ଅଧିକାଂଶ ଶୈଳନିବାସ ଗୁଡ଼ିକ ଅଂଗ୍ରେଜମାନେ ଭାରତରେ ଶାସନ କରୁଥିବା ସମୟରେ ଅସହ୍ୟ ତାତିରୁ ରକ୍ଷା ପାଇବା ଲାଗି ଖୋଜି ବାହାର କରିଥିଲେ, ଆଉ ସେଠାକୁ ଯିବା ଲାଗି ସେ ସମସ୍ତ ପ୍ରକାର ଗମନାଗମନର ସୁବିଧା ବି କଲେ। ତାପରେ ସବୁ ଶୈଳନିବାସରେ ଅଂଗ୍ରେଜମାନଙ୍କ ପରେ ପାର୍ସୀ ଲୋକମାନେ ସେଠି ଯାଇକି ନିଜର ଘର କଲେ। ଏମିତି ଶୈଳନିବାସ ପ୍ରଥମତଃ ଅଂଗ୍ରେଜମାନେ ଖୋଜି ଦେଇଛନ୍ତି।
ଆଜ୍ଞା, ତେବେ ଏଇ ଯୋଉ ଶୈଳ ନିବାସ ତ ମହାରାଷ୍ଟ୍ରରେ ଅନେକ ରହିଛି, ଏହାର ବିଶେଷତ୍ୱ କ'ଣ ରହିଛି ଆଉ କୋଉ ସବୁ ଶୈଳ ନିବାସ ରହିଛି ସେ ବିଷୟରେ ଟିକେ ଆମର ଭଉଣୀମାନଙ୍କୁ କୁହନ୍ତୁ।
ଭାରତରେ ତ ପ୍ରାୟ ସବୁ ରାଜ୍ୟରେ ଶୈଳନିବାସ ଅଛି, କିନ୍ତୁ ଆଜି ଆମେ ମହାରାଷ୍ଟ୍ରରେ ଥିବା ଶୈଳନିବାସ ସମ୍ବନ୍ଧରେ ଜାଣିବା। ମହାରାଷ୍ଟ୍ରର ପଶ୍ଚିମ ଦିଗରେ ଯେଉଁ ପଶ୍ଚିମ ଘାଟ ପର୍ବତମାଳା ଅଛି, ଅଧିକାଂଶ ଶୈଳନିବାସ ସେଇ ପର୍ବତମାଳାରେ ଅଛି, ଯାହାକୁ ସହ୍ୟାଦ୍ରି ବୋଲିକି ବି କୁହାଯାଏ। ମାନେ ମହାରାଷ୍ଟ୍ରର ଶୈଳନିବାସ ସହ୍ୟାଦ୍ରିରେ ଅଛି। ମହାରାଷ୍ଟ୍ରର ବିଭିନ୍ନ ଜିଲ୍ଲାରେ ପ୍ରାୟ 25ଟି ଶୈଳନିବାସ ଅଛି। ଏଥିରୁ ଆମେ ପ୍ରଧାନ ପ୍ରଧାନ ଶୈଳନିବାସ ବିଷୟରେ ଜାଣିବା। ସେଥିରେ ପୁଣେ ଏବଂ ସାତାରା ଜିଲ୍ଲାରେ ଅଧିକ ଶୈଳନିବାସ ଅଛି। ପୁଣେ ପାଖରେ ଖଣ୍ଡାଳା, ଲୋଣାୱଳା ଏବଂ ଭୀମାଶଙ୍କର ଅଛି।
ତ ସାତାରାରେ ପାଞ୍ଚଗଣୀ, ମହାବଳେଶ୍ୱର ଆଉ କୋଇନାନଗର ଅଛି।
ଏଇ ଯୋଉ ଶୈଳ ନିବାସକୁ ଯାତ୍ରୀମାନେ ଯିବେ, ତାର ସେମିତି କିଛି ପଥ ଅଛି କି, କୋଉ ବାଟ ଦେଇ ସେମାନେ ଯିବେ?
ଦେଖିବାକୁ ଗଲେ ବମ୍ବେ ଗଲେ ଶୈଳ ନିବାସ ପାଇଁ ଆମେ ଯଦି ଖୋଜିବା କେମିତି ଯିବାର ଅଛି, ପ୍ରାୟ ମୋ ଜାଣିବାରେ ସବୁ ଶୈଳ ନିବାସ ପର୍ବତ ଉପରେ ଅଛି। ତେଣୁ ସେଠି ରେଳର ବ୍ୟବସ୍ଥା ତ ନାହିଁ। ଯେଉଁ ବି ଶୈଳ ନିବାସକୁ ତମେ ଯିବା ପାଇଁ ଚାହୁଁଛ, ସେଠି ରୋଡ଼ରେ ହିଁ ଯିବାକୁ ପଡ଼ୁଛି, ବସ୍ରେ ନହେଲେ ନିଜ କିଛି କାର୍ ହଉ କିମ୍ବା କିଛି ଅନ୍ୟ ବ୍ୟବସ୍ଥା କରିକିରି ଏମିତି ହିଁ ଯାଇହେବ।
ତେବେ ଏଠି ଆମର ଶ୍ରୋତା ବନ୍ଧୁମାନଙ୍କୁ ଟିକେ ସେଇ ଶୈଳ ନିବାସ ବିଷୟରେ ଟିକେ କୁହନ୍ତୁ।
ପୁଣେ ଆଉ ସାତାରାର ଆମେ ଜାଣିଲୁ, ସେମିତି ଅନ୍ୟ ମହାରାଷ୍ଟ୍ରରେ ଯେତିକି ଜିଲ୍ଲା ଅଛି ସେଠି ବି ଅନେକ ଶୈଳ ନିବାସ ଅଛି। ସେଥିରେ ସିନ୍ଧୁଦୁର୍ଗରେ ଆମ୍ବୋଳି, ନାସିକରେ ଇଗତପୁରୀ ଆଉ ଅମରାବତୀରେ ଚିଖଲଦରା। ମହାରାଷ୍ଟ୍ରର ଔରଙ୍ଗାବାଦ ଆଉ ନାଗପୁର ଏ ଦୁଇଟାକ ଜିଲ୍ଲା ଅଧିକ ଗ୍ରୀଷ୍ମାଞ୍ଚଳ ଭାବେ ଜଣାଯାଏ, କିନ୍ତୁ ସେଠାରେ ମଧ୍ୟ ଶୈଳ ନିବାସ ଅଛି। ଔରଙ୍ଗାବାଦରେ ମହିଷମାଳ ଆଉ ନାଗପୁରରେ ରାମଟେକ ଅଛି। ମୁମ୍ବାଇ ପାଖରେ ରାୟଗଡ଼ ଜିଲ୍ଲାରେ ମାଥେରାନ ନାମକ ବିଖ୍ୟାତ ଶୈଳ ନିବାସ ଅଛି। ସେଭଳି କୋହ୍ଲାପୁର ଜିଲ୍ଲାରେ ପନ୍ହାଳା ଅଛି। ପାଲଘର ଜିଲ୍ଲାରେ ତିନିଟା ଶୈଳ ନିବାସ ଅଛି, ଯେଉଁଟାକି ହେଉଛି ଜଭାର, ମୋଖାଡ଼ା ଓ ସୂର୍ଯ୍ୟମାଳ। କିନ୍ତୁ ଏଥର ଆମେ ୟା ଭିତରୁ ଭଲ ଭଲ ପ୍ରମୁଖ ଶୈଳ ନିବାସ ବିଷୟରେ ଆମେ ଜାଣିବା। ପ୍ରଥମଟା ମୁଁ କହିବାକୁ ଚାହିଁବି ଖଣ୍ଡାଳା। ଖଣ୍ଡାଳା ନାଁଟି ବି ଆମେ ସମସ୍ତେ ଜାଣିଛୁ ଯେ କାହିଁକି ଗୁଲାମ ଯେଉଁ ଚଳଚ୍ଚିତ୍ର ଥିଲା,
ଅନେକ ଫିଲ୍ମ ସେଠି ସୁଟିଂ ବି ହୋଇଛି।
ବହୁତ ବହୁତ। କିନ୍ତୁ ଏଇଟା ମେନ୍ ଅଛି କି ଆମିର ଖାନ ରାନୀ ମୁଖର୍ଜୀକୁ ପଚାରୁଛି, "आती क्या ଖଣ୍ଡାଳା?"
ए, क्या बोलती तू?
ए, क्या मैं बोलूं?
सुन।
सुना।
आती क्या खंडाला?
क्या करूं आके मैं खंडाला?
घूमेंगे फिरेंगे, नाचेंगे गाएंगे, ऐश करेंगे और क्या। ए, क्या बोलती तू?
ए, क्या मैं बोलूं?
सुन।
सुना।
आती क्या खंडाला?
क्या करूं आके मैं खंडाला?
अरे घूमेंगे फिरेंगे, नाचेंगे गाएंगे, ऐश करेंगे और
ତେଣୁ ସେଇ ପାଇଁ ଖଣ୍ଡାଳା ଜାଗାଟା ବହୁତ ହି ବିଖ୍ୟାତ ହେଇଗଲା। ଆଉ ରାନୀ ମୁଖର୍ଜୀର ନାଁ ହିଁ ଖଣ୍ଡାଳା ଗର୍ଲ ଏମିତି ଦିଆଗଲା। ମାନେ ଏଇଟା ଗୋଟେ ମଜା ହିସାବରେ ହେଲା।
ସେଠି କଣ ସବୁ ଅଛି?
ସହ୍ୟାଦ୍ରି ପର୍ବତମାଳାର ପଶ୍ଚିମ ଘାଟରେ ଏହି ଶୈଳ ନିବାସଟି ମୁମ୍ବାଇ ପାଖରୁ 120 କିଲୋମିଟର ଦୂରରେ ଆଉ ପୁଣେରୁ 65 କିଲୋମିଟର ଦୂରରେ ଅବସ୍ଥିତ ଅଛି। ଦକ୍ଷିଣକୁ ସହ୍ୟାଦ୍ରି ପର୍ବତର ଉତ୍ତୁଙ୍ଗ ପର୍ବତମାଳା ଏବଂ ଉତ୍ତରରେ ଥିବା ଗଭୀର ଖାଇ, ଏହା ମଧ୍ୟବର୍ତ୍ତୀ ସ୍ଥାନରେ ଖଣ୍ଡାଳା ଗଢ଼ି ଉଠିଛି। ଖଣ୍ଡାଳାରେ ଦେଖିଲା ଭଳିଆ ଯେଉଁ ସ୍ଥାନ ଗୁଡ଼ିକ ଅଛି ସେ ହେଲେ Sunset Point, Bhushi Lake, Amrutanjan Point, Tiger Leap, Karla Bhaja ଗୁମ୍ଫା, ମଙ୍କି ହିଲ୍ ଇତ୍ୟାଦି ଇତ୍ୟାଦି। ଏସବୁ ଦେଖିବା ପାଇଁ ପର୍ଯ୍ୟଟକମାନେ ପ୍ରାୟ ଯାଆନ୍ତି। ଆଚ୍ଛା, ଏଥିରେ ଯେଉଁମାନଙ୍କୁ ଟ୍ରେକିଂ କରିବାକୁ ଭଲ ଲାଗେ ସେମାନେ ଅମୃତାଞ୍ଜନ ପଏଣ୍ଟକୁ ଯାଆନ୍ତି। ବର୍ଷର 12 ମାସ ଏଠାରେ ଭିଡ଼ ରହେ, କିନ୍ତୁ ଖରା ଦିନରେ ପର୍ଯ୍ୟଟକମାନେ ଏଠାର ଶୀତଳତା ଆଉ ଆହ୍ଲାଦଦାୟକ ପରିବେଶ ଅନୁଭବ କରିବା ଲାଗି ଅଧିକ ଭିଡ଼ କରନ୍ତି।
ମାନେ ବେଶୀ ସେଠି ଥଣ୍ଡା ଅନୁଭୂତ ହୁଏ, ସେଥିପାଇଁ ପର୍ଯ୍ୟଟକମାନେ ବେଶୀ ଆସିଥାନ୍ତି।
କାହିଁକି ଉଚ୍ଚା ଜାଗାରେ ଥିବାରୁ ସେଠି ଏତେ ଖରା ନାହିଁ, ଥଣ୍ଡା ହିଁ ଲାଗେ।
ଥଣ୍ଡା ଲାଗେ।
ବର୍ଷା ଦିନରେ ଖଣ୍ଡାଳାରେ ଦୂର ପାହାଡ଼ରୁ ଖସୁଥିବା ଜଳପ୍ରପାତ ଦେଖିବା ଲାଗି ବି ପର୍ଯ୍ୟଟକମାନେ ଭିଡ଼ କରନ୍ତି। ବହୁତ ବର୍ଷା ହେଲେ ବି ସେଠି ଯାଆନ୍ତି। ତେଣୁ ଯେଉଁମାନଙ୍କୁ ପର୍ଯ୍ୟଟନ ଭଲ ଲାଗେ ଏବଂ ଟ୍ରେକିଂ ଭଲ ଲାଗୁଛି, ସେମାନେ ନିଜର ସମୟ ନଷ୍ଟ ନ କରି ଏହି ସ୍ଥାନଟିକୁ ଦେଖିବା ପାଇଁ ବାହାରନ୍ତୁ। ୟାରି ପାଖରେ ଲୋଣାବଳା ବି ଅଛି। ଲୋଣାବଳା ଖଣ୍ଡାଳାଠୁ ମୋଟେ 5 କିଲୋମିଟର ଦୂରରେ ଅଛି। ତେଣୁ ଏମିତି ପର୍ବତ ଉପରେ ହିଁ ଲୋଣାବଳା ଅଛି।
ସେଠି କଣ ସବୁ ଦେଖିବାର ଦର୍ଶନୀୟ ସ୍ଥାନ ରହିଛି?
ଲୋଣାବଳାରେ ମୁଖ୍ୟତଃ ମ୍ୟାଡ଼ାମ ତୁଷାରଙ୍କ ଯେମିତି ୱାକ୍ସ ମ୍ୟୁଜିୟମ୍ ଅଛି, ସେମିତି ଗୋଟେ ୱାକ୍ସ ମ୍ୟୁଜିୟମ୍ ଲୋଣାବଳାରେ ହେଇଛି। ସେଟା ବହୁତ ବିଖ୍ୟାତ ଅଛି। ଆଉ ଲୋଣାବଳାର ଚିକି ତ ବିଶ୍ୱବିଖ୍ୟାତ ଅଛି। ସମସ୍ତେ ଲୋଣାବଳାର ଚିକି ପ୍ରାୟ ସମସ୍ତେ ଜାଣିଛନ୍ତି। ୟା ପରେ ଆମେ ଚିଖଲଦରା ଶୈଳ ନିବାସ ବିଷୟରେ ଜାଣିବା।
ଯେପରି କାଶ୍ମୀର ଭାରତର ନନ୍ଦନବନ ହେଉଛି, ସେହିପରି ମହାରାଷ୍ଟ୍ରର ବିଦର୍ଭ ପ୍ରାନ୍ତର ଥିବା ଚିଖଲଦରାକୁ ବିଦର୍ଭର ନନ୍ଦନବନ କୁହାଯାଏ। ଏହା ଅମରାବତୀ ଜିଲ୍ଲାରେ ଥିବା ସାତପୁଡ଼ା ପର୍ବତମାଳାରେ 1120 ମିଟର ଉଚ୍ଚରେ ଅବସ୍ଥିତ ଅଛି।
ହୁଁ ହୁଁ
ଏମିତି ବି କୁହାଯାଏ, ମାନେ ମହାଭାରତ ସମୟରେ ପାଣ୍ଡବମାନେ ଯେତେବେଳେ ବନବାସରେ ରହୁଥିଲେ, ସେତେବେଳେ ଭୀମ କୀଚକକୁ ବଧ କରି ସେଇଠି ତଳେ ଖାଇ ଭିତରକୁ ଫିଙ୍ଗି ଦେଇଥିଲେ। ତେଣୁ ସେ ଖାଇର କିମ୍ବା ସେ ଜାଗାର ନାଁ ସେତେବେଳେ ଥିଲା କୀଚକଦରା। କିନ୍ତୁ ପରବର୍ତ୍ତୀ କାଳରେ ଏଇ କୀଚକଦରା ଅପଭ୍ରଂଶ ହେଇକିରି ଚିଖଲଦରା ନାଁରେ ହଁ, ବିଖ୍ୟାତ ହେଇଗଲା।
ନାମିତ ହେଇଛି।
ଆଜିକାଲି ଏ ଅଞ୍ଚଳରେ କଫି ଚାଷ କରାଯାଉଛି। ସେହିପରି ଶାଗବାନ, ବାଉଁଶ ଏବଂ ମହୁଲ ଗଛର ବଣ ବି ସେଠି ଦେଖିବାକୁ ମିଳେ। ଏଠି ଦେଖିଲା ଭଳିଆ ଯେଉଁ ସ୍ଥାନ ଗୁଡ଼ିକ ଅଛି, ସେଥିରେ Panchbol point, Bhimkund, Devi point, monkey point, lane point, hurricane point, nursery garden, main ହେଉଛି ଆଦିବାସୀ ବସ୍ତୁ ସଂଗ୍ରହାଳୟ, ଶିବ ମନ୍ଦିର ଆଉ ଶକ୍କର ତଲାବ। ତାପରେ ୟାରି ପାଖରେ ଗଭର୍ଣ୍ଣମେଣ୍ଟର ଅବିକା ମେଳଘାଟ ବ୍ୟାଘ୍ର ପ୍ରକଳ୍ପ ଅଛି। ସେଇଟା ବି ଦେଖିବା ପାଇଁ ଆଉ ଗାବିଲଗଡ଼ ଦୁର୍ଗକୁ ଦେଖିବା ପାଇଁ ବି ପର୍ଯ୍ୟଟକମାନେ ଯାଉଛନ୍ତି। ମୁଖ୍ୟତଃ ଗୋଣ୍ଡ ଏବଂ କରକୁ ଜନଜାତିର ଆଦିବାସୀମାନେ ସେଠି ବହୁତ ସଂଖ୍ୟାରେ ରହୁଛନ୍ତି। ତ ଯେତେବେଳେ ପର୍ଯ୍ୟଟକମାନେ ସେଠି ଯାଉଛନ୍ତି, ଏହି ଆଦିବାସୀମାନଙ୍କର ସଂସ୍କୃତି, ପରମ୍ପରା, ତାଙ୍କ ଉତ୍ସବ ସବୁର ଆନନ୍ଦ ନିଅନ୍ତି। ଏଇଟା ହେଉଛି ଚିଖଲଦରାର ପ୍ରମୁଖ ଆକର୍ଷଣ, ଆଦିବାସୀମାନଙ୍କର ସବୁ ତାଙ୍କ ଚଳଣି ଆରିକା ସବୁ ଦେଖିବା ପାଇଁ ଯାଉଛନ୍ତି। ଚିଖଲଦରା ଯିବା ପାଇଁ ଆମେ ଅମରାବତୀରୁ ୟା ଆକୁଲାରୁ ବସ୍ରେ ଅଥବା ପ୍ରାଇଭେଟ କାରରେ ଆମେ ଯାଇପାରୁ ଚିଖଲଦରାରେ ଯିବାକୁ।
ଆଜ୍ଞା, ଯେହେତୁ ଯାହା ପର୍ବତ ଉପରେ ଅବସ୍ଥିତ ବୋଲି।
ତାପରେ ଅଛି ପାଞ୍ଚଗଣୀ। ସାତାରା ଜିଲ୍ଲାରେ ଯେଉଁ ଦୁଇଟି ଶୈଳ ନିବାସ ଅଛି, ସେଥିରୁ ପ୍ରଥମେ ପାଞ୍ଚଗଣୀ, ଆଉ ସେଇଠୁ 18 କିଲୋମିଟର ଦୂରରେ ମହାବଳେଶ୍ୱର ଅବସ୍ଥିତ ଅଛି। ପାଞ୍ଚଗଣୀ ଶୈଳ ନିବାସଟି ପବ୍ଲିକ ସ୍କୁଲ ଲାଗି ବହୁତ ବିଖ୍ୟାତ। ମାନେ ଆମ ଡେହରାଡୁନରେ ଯେମିତି ସବୁ ପବ୍ଲିକ ସ୍କୁଲ ଅଛି, ସେମିତି ପାଞ୍ଚଗଣୀରେ ବି ସବୁ ପବ୍ଲିକ ସ୍କୁଲ ବହୁତ ଅଛି। ସେଠି ବି ଅଂରେଜମାନେ ସେଠୁ ଗଲା ପରେ ପାର୍ସୀମାନେ ବହୁତ ନିଜର କୋଠା ଗୁଡ଼ିକ, ସେଟା ଆଜି ମଧ୍ୟ ପର୍ଯ୍ୟଟକଙ୍କ ପାଇଁ ବହୁତ ଆକର୍ଷଣୀୟ ସ୍ଥଳ ହେଇକି ରହିଛି। ପାଞ୍ଚଟା ବଡ଼ ବଡ଼ ପାହାଡ଼ର ମଧ୍ୟଭାଗରେ ଥିବାରୁ ୟା ନାଁ ପାଞ୍ଚଗଣୀ ଦିଆଗଲା। ଏଇ ଜାଗାଟା ବାୟୁ ପ୍ରଦୂଷଣ ମୁକ୍ତ ଆଉ ଆରୋଗ୍ୟ ଲାଗି ଉତ୍ତମ ବାତାବରଣ ଥିବାରୁ ପର୍ଯ୍ୟଟକମାନେ ଏଠି ଛୁଟି ବିତାଇବାକୁ ଆସନ୍ତି। ଏଠାକାର ଦର୍ଶନୀୟ ସ୍ଥାନ ହେଲା ପାଞ୍ଚଗଣୀର ଗୁମ୍ଫା, କମଲଗଡ଼, ପ୍ରାକୃତିକ ଜଳପ୍ରପାତ, ଗଭୀର ଖାଇ, କିଡିସ୍ ପାର୍କ ଏବଂ ଟେବଲ ଲ୍ୟାଣ୍ଡ। ପ୍ରାକୃତିକ ସୌନ୍ଦର୍ଯ୍ୟ ଯୋଗୁଁ ଅନେକ ଚଳଚ୍ଚିତ୍ର ନିର୍ମାତା ତାଙ୍କ ଚଳଚ୍ଚିତ୍ରର ଚିତ୍ରୀକରଣ ଏଠାରେ କରନ୍ତି। ପୁଣେ ପାଖରୁ ଏଠା 70 କିଲୋମିଟର ଦୂରରେ ଅବସ୍ଥିତ। ଏଠି ଯିବା ପାଇଁ ବି ରୋଡ଼ରେ ହିଁ ଯିବାକୁ ପଡ଼ୁଛି। ପାଞ୍ଚଗଣୀରୁ 18 କିଲୋମିଟର ଦୂରରେ ଅଛି ମହାବଳେଶ୍ୱର। ମୋତେ ଲାଗୁଛି ମହାରାଷ୍ଟ୍ରରେ ଯେତେକି ଶୈଳ ନିବାସ ଅଛି, ସେଥିରେ ମହାବଳେଶ୍ୱର ବହୁତ ବିଖ୍ୟାତ ଅଛି। ତା ପାଇଁ କାରଣ ବି ବହୁତ ଅଛି। ଏକରେ ମହାରାଷ୍ଟ୍ରର ବହୁତ ମାନେ ସେଣ୍ଟର ପ୍ଲେସ୍ରେ ମହାବଳେଶ୍ୱର ପଡ଼ୁଛି, ତେଣୁ ସମସ୍ତେ ସେଠି ଯାଇପାରିବେ, ଯିବାକୁ ବହୁତ ସୁବିଧା ବି ଅଛି। ସେଠି ରାସ୍ତାରେ ହିଁ ଯିବାକୁ ପଡ଼ୁଛି, ମାନେ ବସ୍ ନହେଲେ ନିଜ କାରରେ ସେଠି ଯିବାକୁ ପଡ଼ୁଛି। ଆକ୍ଚୁଆଲି ମହାବଳେଶ୍ୱରର ବର୍ଣ୍ଣନା କବିମାନେ କରୁଛନ୍ତି କି ପ୍ରକୃତି ଦେବତାଙ୍କୁ ପଡ଼ିଥିବା ଅତି ସୁନ୍ଦର ସ୍ୱପ୍ନ ମାନେ ମହାବଳେଶ୍ୱର। ଏତେ ମହାବଳେଶ୍ୱରର ନିସର୍ଗ ହରିକା ସବୁ ବହୁତ ସୁନ୍ଦର ଅଛି। ଆଉ ଅଂରେଜମାନଙ୍କ ଅମଳରୁ ଏଇଟା ଏକ ଉତ୍କୃଷ୍ଟ ଗିରିସ୍ଥାନ ରୂପେ ଲୌକିକତା ଲାଭ କରୁଛି। ଏହି ପର୍ବତମାଳାରୁ କୃଷ୍ଣା, କୋଇନା, ବେଣ୍ଣା, ସାବିତ୍ରୀ ଆଉ ଗାୟତ୍ରୀ ଏମିତି ପାଞ୍ଚଟା ନଦୀର ଉତ୍ପତ୍ତି ହେଇଛି। ସେ ପାଇଁ ଏହି ସ୍ଥାନକୁ ପଞ୍ଚଗଙ୍ଗା ବୋଲିକିନି ବି କୁହାଯାଏ।
କୁହାଯାଇଥାଏ।
ତାପରେ ଏଠାରେ ପ୍ରଚୁର ପରିମାଣରେ ଷ୍ଟ୍ରବେରୀର ଉତ୍ପାଦନ ହେଉଛି। କହିବାକୁ ଗଲେ ଭାରତରେ ଉତ୍ପାଦନ ଯେତେ ହେଉଛି ଷ୍ଟ୍ରବେରୀର, ତାର ପ୍ରାୟ 85% ଉତ୍ପାଦନ ମହାରାଷ୍ଟ୍ରରେ ମହାବଳେଶ୍ୱରରେ ହୁଏ।
ଆଜ୍ଞା, ତାର ବୋଧେ ଜଳବାୟୁ ଏଇ ଗଛ ପାଇଁ ବିଶେଷ ଭାବରେ ଉପଯୋଗୀ ବୋଧେ।
ହଁ, ତାପରେ ମହାବଳେଶ୍ୱରର ଦର୍ଶନୀୟ ସ୍ଥାନ ହେଲା ମହାବଳେଶ୍ୱର ମନ୍ଦିର, ଭେଣ୍ଡା ଲେକ୍, ଯେଉଁଠି ନୌକା ବିହାରର ସୁବିଧା ଅଛି, Arthur Seat point, Wilson point, landing point, Panchganga ମନ୍ଦିର, କୃଷ୍ଣାବାଇ ମନ୍ଦିର, ଲିଙ୍ଗମାଳା ଜଳପ୍ରପାତ ଏବଂ ପ୍ରତାପଗଡ଼। ପ୍ରତାପଗଡ଼ ଯେଉଁଠି ଶିବାଜୀ ମହାରାଜ ଅଫଜଲ ଖାନକୁ ମାରିଥିଲେ। ଆମେ ଅବିକା ଯେତିକି ଶୈଳ ନିବାସ ବିଷୟ ଜାଣିଲୁ, ସେଥିରେ ପଏଣ୍ଟ ଯଦି ଆମେ ଦେଖିବା, ସବୁ ପଏଣ୍ଟର ନାମ ଅଂରେଜଙ୍କ ଉପରେ ଦିଆହେଇଛି। ୱିଲସନ୍ ପଏଣ୍ଟ ହଉ କିମ୍ବା ତା ମାନେ ହିଁ ସେଠି ଆଗେ ଅଂରେଜ ମାନେ ହିଁ ଯାଇଥିଲେ, ସେଇମାନେ ହିଁ ନିଜ ନାଁରେ ସେ ଗୋଟେ ଗୋଟେ କରିଦେଇଛନ୍ତି।
ସେମାନେ ଦେଇଥିଲେ। ନାମକରଣ କରିଛନ୍ତି।
ସେ ପାଇଁ ସେ ସବୁ ଯୋଉ ପଏଣ୍ଟ ଅଛି, ତାର ପ୍ରାୟ ସବୁ ନାଁ ଅଂରେଜ ମାନଙ୍କର ଅଛି। ଆଜିକାଲି ଯୋଉ ନୂଆ ନୂଆ ଖୋଜି କଲେ, ତାର ନାଁ ମାନେ ଭେଣ୍ଡା ଲେକ୍ ହଉ କିମ୍ବା ପଞ୍ଚଗଙ୍ଗା ପଏଣ୍ଟ ହଉ, ଏଟା ପରେ ଦିଆହେଲା ସବୁ। ଏଇ ଯୋଉ ମହାବଳେଶ୍ୱର ଅଛି, ସେଟା ସାତାରାଠୁ 60 କିଲୋମିଟର ଦୂରରେ ଅଛି। ଏଠିକାର ଘନ ବୃକ୍ଷ ସମ୍ପଦା, ଚିରହରିତ ପ୍ରକୃତି, ଆଖି ଖୋସି ହେଇଗଲା ଭଳି ଗଭୀର ଖାଇ ଆଉ ଆକାଶକୁ ସ୍ପର୍ଶ କରୁଥିବା ପର୍ବତ ଶିଖର ଦେଖାଯାଏ। ପର୍ଯ୍ୟଟକମାନେ ଏହାର ଏଟା ସବୁ ଦେଖିବା ପାଇଁ ଏଠି ଆସୁଛନ୍ତି। ମହାବଳେଶ୍ୱରର ମହୁ ବହୁତ ବିଖ୍ୟାତ। ତାପରେ ଷ୍ଟ୍ରବେରୀ ବିଷୟ ତ ମୁଁ କହିଲି, ସେମିତି ଜାମକୋଳି ଆଉ ନାଲି ମୂଳା ବି ଏଠି ହୁଏ, ବହୁତ ଆକାରରେ ହୁଏ। ତାପରେ ମହାରାଷ୍ଟ୍ରର ଆଉ ଗୋଟେ ଯୋଉଟା ଶୈଳ ନିବାସ ଅଛି, ସେଟା ହେଉଛି ଭୀମାଶଙ୍କର। ଭୀମାଶଙ୍କର ବିଶେଷତା ଏ ଅଛି କି ଭାରତରେ ଥିବା 12 ଜ୍ୟୋତିର୍ଲିଙ୍ଗ ଭିତରେ ଏହା ଗୋଟେ ଅଛି। ଏଟା ପୁଣେ ଜିଲ୍ଲାରେ ଅଛି ଆଉ ପୁଣେ ପାଖରୁ ଏଟା 110 କିଲୋମିଟର ଦୂରରେ ଅବସ୍ଥିତ। ମହାରାଷ୍ଟ୍ରର ମୁଖ୍ୟ ଭୀମା ନଦୀର ଉତ୍ପତ୍ତି ସ୍ଥଳ ହେଉଛି ଭୀମାଶଙ୍କର। ଏଇ ଅଞ୍ଚଳଟା ବି ଘନ ଜଙ୍ଗଲରେ ପରିପୂର୍ଣ୍ଣ ହୋଇଛି। ବର୍ଷର 12 ମାସ ଏଠାରେ ଶୀତଳତା ଅନୁଭବ କରିବାକୁ ମିଳେ। 84 ମସିହାରୁ ଏହାକୁ ଅଭୟାରଣ୍ୟ ରୂପେ ଘୋଷଣା କରାଯାଇଛି। ଏହି ଅଞ୍ଚଳର ବିଶିଷ୍ଟତା ହେଲା କି ପ୍ରାଣୀ ଶେକରୁ, ଅର୍ଥାତ୍ ଉଡ଼ୁଥିବା ଗୁଣ୍ଡୁଚି ମୂଷା, ତା ଛଡ଼ା ଚିତାବାଘ, ଜଙ୍ଗଲୀ ଠେକୁଆ ଆଉ ବିଲେଇ ସବୁ ଏଠି ଦେଖିବାକୁ ମିଳୁଛି। ତାପରେ ଏଠି ଦେଖିଲା ଭଳିଆ ସ୍ଥାନ ହେଲା କୋଙ୍କଣ କଡ଼ା, ସୀତାରାମ ବାବା ଆଶ୍ରମ, ଗୁପ୍ତ ଭୀମାଶଙ୍କର, ନାଗଫଣି ଏବଂ ଭୀମାଶଙ୍କରର ଶିବଙ୍କ ମନ୍ଦିର। ଏଠାକାର ବାତାବରଣ ସ୍ୱଚ୍ଛ ଥିବାରୁ ଅରବ ସାଗର ମଧ୍ୟ ଦେଖାଯାଏ। ଏଥିରେ ଆମେ ଆଉ ଗୋଟେ ଶୈଳ ନିବାସ ମାଥେରାନ ପାଇଁ ଜାଣିବା। ମାଥେରାନ ଏଇଟା ବି ସହ୍ୟାଦ୍ରି ପର୍ବତମାଳାରେ ହିଁ ବମ୍ବେଠୁ 800 ମିଟର ଉଚ୍ଚରେ ଅବସ୍ଥିତ ଅଛି, ମାନେ ସମୁଦ୍ର ପତନ ଠାରୁ 800 ମିଟର ଉଚ୍ଚରେ ଅଛି। ଏଠାକାର ବାୟୁମଣ୍ଡଳ ଅତି ସ୍ୱଚ୍ଛ ଏବଂ ସମ୍ପୂର୍ଣ୍ଣ ପରିସର ପ୍ରକୃତି ରମ୍ୟ ଅଛି। ଏହାର ବିଶିଷ୍ଟତା ହେଲା ଏହା ଏକମାତ୍ର ଶୈଳ ନିବାସ ଯୋଉଠି ଯିବା ଲାଗି ଟୟ ଟ୍ରେନ୍ ଅଛି। ନେରଳ ଷ୍ଟେସନରୁ ଏଇ ଟୟ ଟ୍ରେନ୍ଟା ମାଥେରାନ ପର୍ଯ୍ୟନ୍ତ ଯାଏ। ଆଉ ଏଇ ଟୟ ଟ୍ରେନ୍ ପାହାଡ଼ ଏବଂ ଜଙ୍ଗଲରୁ ବୁଲି ବୁଲି ଗଲାବେଳେ ଅଧିକାଂଶ ପର୍ଯ୍ୟଟକମାନେ ଏହା ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତି। କାର ଅଥବା ବସ୍ରେ ବି ତମେ ଯାଇପାରିବ, କିନ୍ତୁ ମାଥେରାନ ଗାଁ ଭିତରେ ଏସବୁ ଭେହିକଲକୁ ପ୍ରବେଶ ନାହିଁ।
ମାନେ ସେଠି କୌଣସି ଯାନବାହନକୁ ଆଲାଉ କରାଯାଏନି?
ନାଇଁ, ପ୍ରଦୂଷଣ ପାଇଁ। ଯଦି ତମେ ଯିବ ତଳକୁ, ତମେ ତମର ଗାଡ଼ି ଯୋଉଟା ଅଛି ସେଟା ରଖିବ, ଉପରକୁ ଯିବ, ତାପରେ ପୁଣି ଫେରିଲା ବେଳେ ଡ୍ରାଇଭର ଗାଁ ବାହାର ଆସିବ, ତମକୁ ନବ, ତମେ ନିଜ ଗାଁକୁ। କିନ୍ତୁ ଗାଁ ଭିତରେ ତମେ ତମର ଏଟା ନେଇପାରିବନି। ବସ୍ ବି ନାହିଁ କି କାର ବି ନାହିଁ, ନିଜର ନାଇଁ, ଯାଏନି।
କୌଣସି ଯାନବାହନ ସେଠିକି ଯାଏନି।
1850 ମସିହାରେ ବ୍ରିଟିଶ ପର୍ଯ୍ୟଟକମାନେ ୟାକୁ ଖୋଜି ବାହାର କଲେ। ପରେ ଅଂରେଜ ଆଉ ପାର୍ସୀମାନେ ଦି ଜଣ ନିଜ ପାଇଁ କୋଠାବାଡ଼ି ନିର୍ମାଣ କଲେ। ଏଠାରେ ବି ପ୍ରାୟ ଦେଖିଲା ଭଳିଆ 33ଟା ପଏଣ୍ଟ ଅଛି, କିନ୍ତୁ ମେନ୍ ପଏଣ୍ଟ ହେଲା heart point, pay master park, panorama, echo heart point, one tree hill ଏବଂ ମଙ୍କି ପଏଣ୍ଟ, ଏସବୁ ବହୁତ ବିଖ୍ୟାତ ଅଛି। ଏଟା ଆମେ ଦେଖିଲୁ ମାଥେରାନର। ଅବିକା ଆଉ ଗୋଟେ ଶୈଳ ନିବାସ ପାଇଁ ମୁଁ କହିବାକୁ ଚାହିଁବି। ସେଟା ଅଛି ସିନ୍ଧୁଦୁର୍ଗ ଜିଲ୍ଲାରେ, ଯୋଉଟାକି ସାବନ୍ତବାଡ଼ିଠୁ ପାଖ ଅଛି। ଆଉ ଜାଗାର ନାଁ ହେଲା ଆମ୍ବୋଲି। ଏ ଶୈଳ ନିବାସର ଜାଗା ହେଲା ଆମ୍ବୋଲି। ଏଠି ହିରଣ୍ୟକେଶୀ ନଦୀର ଉତ୍ପତ୍ତି ସ୍ଥଳ ଅଛି ଏଟା। ଏଠି ବଡ଼ ବଡ଼ ପାହାଡ଼, ଘନ ଜଙ୍ଗଲ, ଜଳପ୍ରପାତ ଏବଂ ଏହି ସ୍ଥାନରୁ ଦେଖାଯାଉଥିବା ଅରବ ସାଗରର ଦୃଶ୍ୟ ଅତି ମନୋରମ। ଏଠିକାର ଦର୍ଶନୀୟ ସ୍ଥାନ ହେଲା ମହାଦେବଗଡ଼ ପଏଣ୍ଟ, ମଲେଇ ଜଙ୍ଗଲ, ସନସେଟ୍ ପଏଣ୍ଟ, କାୱଳେ ପ୍ରସାଦ କଡ଼ା, ନାରାୟଣଗଡ଼ ବା ନାରାୟଣ ଦୁର୍ଗ, ମହାଦେବ ଦୁର୍ଗ, ନାଙ୍ଗରକାସା ଜଳପ୍ରପାତ, ଏସବୁ ଅତି ରମଣୀୟ। ଇଏ ସ୍ଥାନ ମୁଖ୍ୟତଃ ମହାରାଷ୍ଟ୍ରର ସବୁଠାରୁ ଅଧିକ ବର୍ଷା ଏ ସ୍ଥାନରେ, ପ୍ରାୟ 950 ସେଣ୍ଟିମିଟର ସେଠି ବର୍ଷା ହୁଏ। ଆମ୍ବୋଳି ଶୈଳ ନିବାସର ଏଇଟା ବିଶେଷତା ଅଛି। ଏମିତି ଆଉ ଅନେକ ଶୈଳ ନିବାସ ମହାରାଷ୍ଟ୍ରରେ ଅଛି, ଯେଉଁଠାରୁ ପର୍ଯ୍ୟଟକ ଅଧିକ ଭିଡ଼ ହୁଏ। ସେ ସ୍ଥାନ ଗୁଡ଼ିକ ବିଷୟରେ ଆମେ ଆପଣଙ୍କୁ କହିଲୁ।
ଆପଣ ତ ମହାରାଷ୍ଟ୍ରରେ ଥିବା ଅନେକ ଗୁଡ଼ିଏ ଶୈଳ ନିବାସ ବିଷୟରେ କହିଲେ। ସେଠି ଯାତ୍ରୀମାନେ ରହିବା ପାଇଁ, ଖାଇବା ପାଇଁ ସେମିତି କିଛି ବ୍ୟବସ୍ଥା ରହିଛି କି?
ହଁ, ସବୁ ଜାଗାରେ ବ୍ୟବସ୍ଥା ଅଛି। ଫାଇଭ ଷ୍ଟାର ହୋଟେଲରୁ ଧରିକି ସାଧାରଣ ଗେଷ୍ଟ ହାଉସ୍ ପର୍ଯ୍ୟନ୍ତ, ପକେଟ୍ ଆଫୋର୍ଡେବଲ୍।
ଯାହାର ଯେମିତି ଖର୍ଚ୍ଚ କରିବାର ଇଏ ଅଛି, ସେ ଅନୁସାରେ ତମେ ଯାଇପାରିବ। ଆଜିକାଲି ତ ଟ୍ରାଭେଲ ଟୁର୍ ବାଲା ପ୍ୟାକେଜ ବି ଦଉଛନ୍ତି ସେଠିକି ଯିବା ଲାଗି। 2-3 ଦିନ ସେଠି ରହିକି ଲୋକମାନେ ଆସୁଛନ୍ତି। ତାପରେ କେତେ ଜାଗା, ମହାବଳେଶ୍ୱର ହଉ, ମାଥେରାନ ହଉ କିମ୍ବା ଖଣ୍ଡାଳା ହଉ, ତମେ ସକାଳେ ଯାଇକି ସନ୍ଧ୍ୟାବେଳେ ବି ଫେରି ଆସ, ଯୋଉଟାକି ରହିବା ପାଇଁ କିଛି ଦରକାର ନାହିଁ। ଖାଇବା ପିଇବା ରାସ୍ତା କଡ଼ରେ ବହୁତ ଷ୍ଟ୍ରିଟ୍ ଫୁଡ଼୍ ବହୁତ ମହାରାଷ୍ଟ୍ରରେ ଭେରି ଫେମସ୍ ଅଛି। ସବୁ ଜାଗାରେ ତମେ ଷ୍ଟ୍ରିଟ୍ ଫୁଡ଼୍ ପାଉଛ ୟା ଭଲ ଭଲ ସାଉଥ୍ ଇଣ୍ଡିଆନ୍ ହୋଟେଲ ବି ସେଠି ଅଛି। ତେଣୁ ଖାଇବା ପିଇବା ପାଇଁ କିଛି ଅସୁବିଧା ନାହିଁ।
ଆଜ୍ଞା, ମାନେ ସାଧାରଣ ବର୍ଗର ଲୋକମାନେ ମଧ୍ୟ ସେଠିକି ଯାଇପାରିବେ?
ହଁ, ସମସ୍ତେ ଯାଇପାରିବେ।
ଖର୍ଚ୍ଚ କେମିତି ହୁଏ?
ଖର୍ଚ୍ଚ ତମ ପକେଟ ଅନୁସାରେ ତମେ ଖର୍ଚ୍ଚ କରିବ। ଏମିତି ଯାହାର ମାନେ ସବୁ ଯାକ ଜିନିଷ ସେଠି ଅଛି, ଆଭେଲେବଲ୍ ଅଛି। ମାନେ ତମେ 2ଟା ସ୍ୱିଟ୍ କର୍ଣ୍ଣର ଏଇଟା ଖାଇଲ, ପେଟ ପୁରିଲା। କାହାର ସ୍ୱିଟ୍ କର୍ଣ୍ଣ ସୁପ୍ 5 ଷ୍ଟାରରେ ଯାଇକି ପିଇଲ। ମାନେ ଯୋଉଟା ଆମକୁ ଆଫୋର୍ଡ କରୁଛି, ସେ ଅନୁସାରେ ସେଠି ସବୁ ମିଳୁଛି। ପ୍ରାୟ ସେଠି ସବୁ ଜାଗାରେ ମକା ମିଳୁଛି। ମାନେ ଆଜିକାଲି ସ୍ୱିଟ୍ କର୍ଣ୍ଣ, ଆଗେ ତାକୁ ଭୁଟ୍ଟା କୁହାଯାଉଥିଲା ଯୋଉଟାକି। ଆଉ ସେଠି ଯୋଉ ଆମର ଚିନା ବାଦାମ, ମୁଙ୍ଗଫଲି ଯାହାକୁ କୁହାଯାଏ, ସେଇଟା ମାନେ ଚୋପା ଲଗା ମୁଙ୍ଗଫଲି, ସେଇଟା ବି ସିଝେଇକିରି ପ୍ରାୟ ଗୋଟେ ଗୋଟେ ଠେଲାରେ ବିକ୍ରି ହୁଏ। ମେନ୍ ଅଛି ସେଟା ଗରମ ଗରମ ଥବ। ମାନେ ତମେ ଉପରେ ଯାଉଛ ଥଣ୍ଡା ଜାଗାରେ, ଏମିତି ଗରମ ଯଦି ଖାଇବାକୁ ମିଳିଲା। ଭୁଟ୍ଟା ବି ସେକିକି ନିଆଁରେ ଦଉଛନ୍ତି। ମାନେ ରାସ୍ତା କଡ଼କୁ ଯୋଉଟା ତମେ ଯାଉଥିବ ଚାଲିବା ବାଟରେ। ଏଟା ରହିବାକୁ ଯଦି ଯିବ, ତମେ ତ ହୋଟେଲରେ ଖାଇକି ବିକି ଇଏ କରିବ। କିନ୍ତୁ ଦିନର ଯେତେବେଳେ ତମେ ଗୋଟେ ଟ୍ରିପ୍ କରୁଛ, ସକାଳୁ ଘରୁ ବାହାରିଲ ବ୍ରେକଫାଷ୍ଟ ନେଇକି, ଟ୍ରେନ୍ ହଉ ୟା ବସ୍ ହଉ ୟା ନିଜ କାରରେ ହଉ, ସେ ଜାଗାକୁ ପହଞ୍ଚିଲ, ସେଠି ବୁଲାବୁଲି କଲ, ସନ୍ଧ୍ୟାବେଳେ ଫେରି ଆସିଲ, ଏମିତି ବି କରିହବ।
ଆପଣ ତ ଦୀର୍ଘ ବର୍ଷ ହେଲା ମହାରାଷ୍ଟ୍ରରେ ରହୁଥିଲେ, ବିଶେଷ କରି ବିବାହ ପୂର୍ବରୁ। ତେବେ ଆପଣ କୋଉ ସବୁ ଶୈଳ ନିବାସ ଭ୍ରମଣରେ ଯାଇଥିଲେ?
ମହାବଳେଶ୍ୱରରେ ଯାଇଛି, ପାଞ୍ଚଗଣିରେ ଯାଇଛି। ଲୋଣାବଳା ଖଣ୍ଡାଳା ତ ବାଟରେ ହିଁ ପଡୁଛି, ବମ୍ବେ ପୁନା ରାସ୍ତାରେ ଲୋଣାବଳା ଖଣ୍ଡାଳା ଅଛି। ତେଣୁ ସେଠି ବି ମୁଁ ବହୁତ ଥର ଯାଇଛି। ଆଉ ମାଥେରାନ ଯୋଉଟା କି ବମ୍ବେଠୁ ବହୁତ ପାଖ, କିନ୍ତୁ ଆଜି ପର୍ଯ୍ୟନ୍ତ ମୋର ସେଠି ଯିବାର ସୁଯୋଗ ମୁଁ ପାଇନାହିଁ। କିନ୍ତୁ ଆଜିର ଆମର ଏ କାର୍ଯ୍ୟକ୍ରମ ହେଲା ପରେ ମୁଁ ନିଶ୍ଚିତ ଦେଖିବି ମୁଁ କେବେ ମାଥେରାନ ଯାଉଛି।
ଆପଣଙ୍କର ଅନୁଭୂତି ଟିକେ କୁହନ୍ତୁ ସେଠିକାର।
ସେଠି ଗଲେ ଯୋଉ ସବୁ ନିସର୍ଗ ଅଛି ନା, ଯେଉଁଟା ବି ଶୈଳ ନିବାସକୁ ଆପଣ ଯାଆନ୍ତୁ, ସେଠିକାର ଯୋଉ ନିସର୍ଗ ଅଛି, ଯୋଉଟା ଆମେ କୌଣସି ସହରରେ, କୌଣସି ସିଟିରେ ଯୋଉଟା ଆମେ ରହୁଛୁ, ସେଇଟା ସବୁ ପ୍ରଦୂଷଣ ମୁକ୍ତ ଅଛି ସେଠି। ମାନେ ସବୁ ଗ୍ରୀନ୍ ସିନରୀ ଅଛି। ପାଞ୍ଚଗଣି ଭଳିଆ ଜାଗାରେ ତ ବଡ଼ ବଡ଼ ବିରାଟ ଟେବଲ ଲ୍ୟାଣ୍ଡ ରହୁଛି କି ଯୋଉଟାକି ଲୋକମାନେ ଘୁଡ଼ସୱାରୀ କରୁଛନ୍ତି, ଯୋଉଟାକି ଆମେ ସହରରେ ହଁ, ଖୋଲା ପଡ଼ିଆ, କିନ୍ତୁ ପର୍ବତ ଉପରେ।
ମାନେ ଖୋଲା ପଡ଼ିଆ।
ମାନେ ସେଇଟା ତାର ଅଲଗା ଅଛି।
ତାର ମଜା ଟିକେ ଅଲଗା।
ତାପରେ ମହାବଳେଶ୍ୱରରେ ସବୁ କୋଇନା ଡ୍ୟାମ୍ ଆପଣ ନାଁ ଶୁଣିଥିବେ, ତାର ବ୍ୟାକୱାଟର ଆସିଛି। ସେଠି ତମେ ନୌକା ବିହାର କରିବା ପାଇଁ ଯାଇପାରିବ। ମାନେ 2 ଘଣ୍ଟା ତମେ ଏଠାରେ ବସିକି ବୁଲିକି ଆସିଲେ ବି ଫ୍ରେଶ୍ ଲାଗିବ। ମେନ୍ ସେଠିକାର ଯୋଉଟା ନିସର୍ଗ କିମ୍ବା ବାୟୁ ଯୋଉଟା ଅଛି ନା, ସେଠି ଗଲେ ହିଁ ତମକୁ ବହୁତ ସୁନ୍ଦର ଲାଗିବ। ଗୋଟେ ପ୍ରକାରର ପଜିଟିଭ ଏନର୍ଜିଟା ତ ତମେ ସେଠି ଗଲେ ବି ସେଟା ତମେ ପାଇବ, ଫେରିକି ଆସିଲେ ବି ସେ ପଜିଟିଭଟା, ତମ ଏନର୍ଜିଟା ତମ ଭିତରେ ରହିବ। ଶୈଳ ନିବାସର ଏଇଟା ବିଶେଷତା ଅଛି, ଏମିତି ମତେ ନିଜକୁ ଲାଗୁଛି।
ନିଶ୍ଚିତ ଭାବରେ। ଆପଣ ତ ମହାରାଷ୍ଟ୍ରର ଅନେକ ଶୈଳ ନିବାସ ବିଷୟରେ କହିଲେ, ତାର ଅନୁଭୂତିର କଥା ମଧ୍ୟ କହିଲେ। ତେବେ ଆମର ଯୋଉ ଶ୍ରୋତାବନ୍ଧୁମାନେ ଶୁଣୁଛନ୍ତି ଆପଣଙ୍କୁ, ସେମାନଙ୍କୁ କ'ଣ କହିବେ?
ସେମାନଙ୍କୁ ମୁଁ ଏଇଟା କହିବି କି ଏ ସ୍ଥାନ ଗୁଡ଼ିକ ବିଷୟରେ ମୁଁ ଆପଣଙ୍କୁ ଜଣେଇଦେଲି, କେମିତି କେମିତି ଯିବାର ଅଛି, ସେଠି କ'ଣ କ'ଣ ପଏଣ୍ଟ ଦେଖିବାର ଅଛି। ତ ଆପଣମାନେ ଯଦି ଏ ଜାଗାକୁ ଯାଇନଥିବେ କିମ୍ବା କେବେ ଦେଖିନଥିବେ, ତାହେଲେ ଯଥାଶୀଘ୍ର ଏ ସ୍ଥାନ ଦେଖିବା ପାଇଁ ଆପଣ ସଜ ହୁଅନ୍ତୁ।
ଆଜି ଆପଣ ଆମ ଷ୍ଟୁଡିଓକୁ ଆସିଲେ, ଆପଣଙ୍କର ଅନୁଭୂତିର କଥା, ମହାରାଷ୍ଟ୍ରରେ ଯେଉଁ ସବୁ ଶୈଳ ନିବାସ ରହିଛି ସେ ବିଷୟରେ ବିସ୍ତୃତ ଭାବରେ ଆମର ଶ୍ରୋତାବନ୍ଧୁମାନଙ୍କୁ କହିଲେ। ଅନୁଷ୍ଠାନ ତରଫରୁ ଆପଣଙ୍କୁ ଧନ୍ୟବାଦ। ନମସ୍କାର।
ନମସ୍କାର।
ଆଜି ଏକ ଭାରତ ଶ୍ରେଷ୍ଠ ଭାରତ କାର୍ଯ୍ୟକ୍ରମରେ ଆପଣମାନେ ଶୁଣିଲେ ମହାରାଷ୍ଟ୍ରର ଶୈଳ ନିବାସ ଏ ବିଷୟରେ ରାଧା ଜୋଗଲେକରଙ୍କ ସହିତ ଆଲୋଚନା।
ପର୍ବତ ଝରଣା ଝରଣା ଝରଣା, ପର୍ବତ ଝରଣା ଝରଣା ଝରଣା।
ପର୍ବତ ପର୍ବତ ପର୍ବତର ଅଗଣା, ଅଗଣାରେ ଖେଳୁଛି କୁଆଁରୀ ଝରଣା। ହେ ମତେ ହାତା ଠାରି କରୁଛି ମନା, ନା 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 ତୁ ଜାନା, ନା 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 ତୁ ଜାନା। ପର୍ବତ ଝରଣା, ପର୍ବତ ଝରଣା।
ଶ୍ରୋତାବନ୍ଧୁ, ଆପଣମାନେ ଜାଣନ୍ତି, ଆମର ଏଇ ଏକ ଭାରତ ଶ୍ରେଷ୍ଠ ଭାରତ କାର୍ଯ୍ୟକ୍ରମର ମୂଳ ଅଭିପ୍ରାୟ ହେଲା ଆମ ଦେଶର ବିଭିନ୍ନ ପ୍ରାନ୍ତରରେ ରହୁଥିବା ଭିନ୍ନ ଭିନ୍ନ ଭାଷାଭାଷୀ ଓ ଚଳଣିର ବ୍ୟକ୍ତି ବିଶେଷଙ୍କୁ ପରସ୍ପର ସହିତ ସଂଯୁକ୍ତ କରି ରଖିବା ଏବଂ ସେମାନଙ୍କ ମଧ୍ୟରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିବା। ସେଇଥିପାଇଁ ଓଡ଼ିଶାକୁ ମହାରାଷ୍ଟ୍ର ସହିତ ଯୋଡ଼ାଯାଇଛି। ଏଣୁ ଏକ ଭାରତ ଶ୍ରେଷ୍ଠ ଭାରତ କାର୍ଯ୍ୟକ୍ରମରେ ଆମେ ବିଭିନ୍ନ ସମୟରେ ମହାରାଷ୍ଟ୍ରର ଲୋକକଳା, ସେମାନଙ୍କର ଚଳଣି, ଖାଦ୍ୟପେୟ, ପର୍ବପର୍ବାଣୀ, ସେଠାକାର ବିଶିଷ୍ଟ ବ୍ୟକ୍ତିତ୍ୱ ଏବଂ ବିଭିନ୍ନ ଦର୍ଶନୀୟ ସ୍ଥାନ ସମ୍ପର୍କରେ ଆପଣମାନଙ୍କୁ ଶୁଣେଇ ଆସିଛୁ। ତେଣୁ ଶ୍ରୋତାବନ୍ଧୁ, କାର୍ଯ୍ୟକ୍ରମକୁ ଆପଣମାନେ ନିୟମିତ ଭାବରେ ଶୁଣନ୍ତୁ ଆଉ ଚିଠିଟିଏ ଲେଖନ୍ତୁ। ଏକ ଭାରତ ଶ୍ରେଷ୍ଠ ଭାରତ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ତାରି ଝମ୍ ତାରି ଝମ୍ ତାରି ଝମ୍ ତାରି ଝମ୍।
ଆମ ସଂସ୍କୃତିର ଭଗୀରଥ, ଆମ ସଂହତିର ଅଗ୍ରଦୂତ, ଗଢ଼ି ତୋଳିବାକୁ ସୁନ୍ଦର ଭାରତ, ରାଜ୍ୟରୁ ରାଜ୍ୟକୁ ବଢ଼ାଏ ସେ ହାତ।
ଭାଷାରୁ ଭାଷାକୁ, ଭାବରୁ ଭାବକୁ, ମନରୁ ମନକୁ, ପ୍ରାଣରୁ ପ୍ରାଣକୁ ଖୋଲି ଦିଏ ନୂଆ ପଥ। ଏକ ଭାରତ ଶ୍ରେଷ୍ଠ ଭାରତ, ଏକ ଭାରତ ଶ୍ରେଷ୍ଠ।